ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଭର୍ତ୍ତୃହରି ମହତାବ ବାଙ୍କୀ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଭର୍ତ୍ତୃହରି ପ୍ରଥମେ ଜାତମୁଣ୍ଡିଆରୁ ଏକ ବାଇକ୍ ରାଲିରେ ଶତାଧିକ କର୍ମୀଙ୍କ ସହ ନିର୍ବାଚନ ପ୍ରଚାର ଆରମ୍ଭ କରି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ବିଜେପିରେ ଏକ କର୍ମୀ ସମାବେଶରେ ଯୋଗ ଦେଇ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ ଭର୍ତ୍ତୃହରି। ପ୍ରଚାର ସମୟରେ ବାଙ୍କୀ ବିଜେପିର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ସାମିଲ ହୋଇ ବିଜେପିକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଜାରି ରହିବା ସହ ବାଙ୍କୀରେ ପରିବର୍ତ୍ତନ ନାରା ଦେଇଥିଲେ।
ପଣା ସଂକ୍ରାନ୍ତି ପରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ପଞ୍ଚାୟତ ସ୍ତରୀୟ ବୈଠକ ମଧ୍ୟ ଆରମ୍ଭ ହେବ। ସେସବୁ କାର୍ଯ୍ୟକ୍ରମ ପରେ ପ୍ରଚାର କାର୍ଯ୍ୟ ପ୍ରାର୍ଥୀପତ୍ର ଦାଖଲ ହେବା ପରେ ଯାଇକି ଆରମ୍ଭ ହେବ। କିନ୍ତୁ ଏଇ ଦେଢ଼ ମାସ ଭିତରେ କି 15 ଦିନ ଭିତରେ ମୁଁ କହିବି, ଯେଉଁ ପ୍ରକାରର ଉତ୍ସାହ ସୃଷ୍ଟି ହେଇଛି ତାହା ପରିବର୍ତ୍ତନ ପାଇଁ। ଯେଉଁ କାର୍ଯ୍ୟଟି ବିଜୁ ଜନତା ଦଳ ତିଆରି ହେଲା ପରେ 1998ରେ ଆମେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ଦୁଇଟା ନିର୍ବାଚନ ଲଢ଼ିଥିଲୁ, ଯେଉଁ ପ୍ରକାରର ଉତ୍ସାହ ସୃଷ୍ଟି କରିଥିଲେ କଂଗ୍ରେସକୁ ବିତାଡ଼ନ କରିବା ପାଇଁ, ଇଏ 15 ଦିନ ଭିତରେ ତାଠାରୁ ଆହୁରି ଅଧିକ ଉତ୍ସାହ ଜନସାଧାରଣଙ୍କ ଭିତରେ ସୃଷ୍ଟି ହେଇଛି। ମୁଁ ଦୁଇଟି ଯାକ ପରିବର୍ତ୍ତନର ସ୍ରୋତକୁ ଲକ୍ଷ୍ୟ କରି ଏକଥା କହୁଛି, ଏଥର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ସ୍ୱାଭିମାନର ହନନ ହେଉଛି, ଯିଏ ଅହଙ୍କାରରେ ବୁଡ଼ିକି ଚାରିଆଡ଼େ ହାତ ବୁଲେଇ କହୁଛି ଯେ ଇଏ ସବୁ ମୋର, ତାକୁ ହିଁ ହରେଇବେ ମାଆଙ୍କ ଆଶୀର୍ବାଦରୁ ଲୋକେ।
ପରିପ୍ରେକ୍ଷୀରେ ଆଜି ସେ ଆସିଥିଲେ ଚର୍ଚ୍ଚିକାଙ୍କ ଦର୍ଶନ କରିବା ପାଇଁ। ଆଜି ସେଭଳି କିଛି ରାଜନୈତିକ କାର୍ଯ୍ୟକ୍ରମ ନଥିଲା କିଛି। ଆଉ ଚର୍ଚ୍ଚିକା ଦର୍ଶନ ସାରିଲା ପରେ ଆଉ ସେ ଏଠି କାର୍ଯ୍ୟାଳୟକୁ ଆସିଲେ। କାର୍ଯ୍ୟାଳୟରୁ କିଛି ବାଙ୍କୀ ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତର ବିଜେଡ଼ି ଆଉ କଂଗ୍ରେସ ଛାଡ଼ିଥିବା ବନ୍ଧୁମାନଙ୍କୁ ଆଉ ଦଳରେ ସାମିଲ କରିଥିଲେ।
କେତେ ଲୋକ ଆଜି ମିଶିଲେ ଦଳରେ?
ଦଳରେ ପାଖାପାଖି ଆପଣ ଦେଖୁଥିବେ 150ରୁ 200 ଖଣ୍ଡେ ସଂଖ୍ୟାରେ ବିଭିନ୍ନ ପଞ୍ଚାୟତରୁ, 7-8ଟି ପଞ୍ଚାୟତରୁ, ଆପଣଙ୍କର ଡମ୍ପଡ଼ା ବ୍ଲକ, ବାଙ୍କୀ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଆଜି ବିଜେଡ଼ି ଆଉ କଂଗ୍ରେସର ବନ୍ଧୁମାନେ ସାମିଲ ହେଇଛନ୍ତି।